ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ଓଜନ ମାପ ସମ୍ବନ୍ଧୀୟ କଠିନ ପଦାର୍ଥର ଓଜନ ମାପ କିପରି କରିବା ସେ ସମ୍ପର୍କରେ ଜାଣିବା। ଏଠାରେ ଆମେ କିଛି ଜିନିଷ ଦେଖୁଛନ୍ତି, ଯେପରି ଆଳୁ। ଆଳୁର ମାପ ପାଇଁ ଆମେ କେଉଁ ଏକକ ବ୍ୟବହାର କରିବା? ଗ୍ରାମ ବା କିଲୋଗ୍ରାମ। ସେହିପରି ମଟରକୁ ମାପିବା ପାଇଁ ଗ୍ରାମ ବା କିଲୋଗ୍ରାମ ଏକକ ପ୍ରକାଶ କରିବା। ସେହିପରି ରସୁଣକୁ ମାପିବା ପାଇଁ ଗ୍ରାମ ବା କିଲୋଗ୍ରାମ। ସେହିପରି ବିଲାତିକୁ ମାପିବା ପାଇଁ ଗ୍ରାମ ବା କିଲୋଗ୍ରାମ। ପିଆଜକୁ ମାପିବା ପାଇଁ ଗ୍ରାମ ବା କିଲୋଗ୍ରାମ। ଅଦାକୁ ମାପିବା ପାଇଁ ଗ୍ରାମ ବା କିଲୋଗ୍ରାମ ଏକକ ପ୍ରକାଶ କରାଯାଏ। ସେହିପରି ବଡ଼ ଏକକ ଭାବରେ ଆମେ କୁଇଣ୍ଟାଲ, ଟନ୍ ଆଦି ଏକକ ପ୍ରକାଶ କରିଥାନ୍ତି। କଠିନ ପଦାର୍ଥକୁ ମାପିବା ପାଇଁ ଆମେ ବିଭିନ୍ନ ଏକକ ବ୍ୟବହାର କରନ୍ତି, ଯେପରି ଗ୍ରାମ, କିଲୋଗ୍ରାମ, କୁଇଣ୍ଟାଲ, ଟନ୍ ଆଦି ଏକକ ବ୍ୟବହୃତ ହୋଇଥାଏ। ତେଣୁ 1 କିଲୋଗ୍ରାମ 1000 ଗ୍ରାମ ସହିତ ସମାନ। ସେହିପରି 1 କୁଇଣ୍ଟାଲ 100 କିଲୋଗ୍ରାମ ସହିତ ସମାନ। ତେଣୁ 1 କିଲୋଗ୍ରାମ 1000 ଗ୍ରାମ ହେଲେ 2 କିଲୋଗ୍ରାମ 2 ଗୁଣନ 1000 2000 ଗ୍ରାମ ହେବ। ସେହିପରି 1 କୁଇଣ୍ଟାଲ 100 କିଲୋଗ୍ରାମ ସହିତ ସମାନ। 2 କୁଇଣ୍ଟାଲ 2 ଗୁଣନ 100 200 କିଲୋଗ୍ରାମ ସହିତ ସମାନ। ସେହିପରି 1 ଟନ୍ 10 କୁଇଣ୍ଟାଲ ସହିତ ସମାନ। ଏହିପରି କଠିନ ପଦାର୍ଥର ମାପ ପାଇଁ ଆମେ ବିଭିନ୍ନ ଏକକ ବ୍ୟବହାର କରିଥାନ୍ତି। ସେହି ସମ୍ପର୍କରେ ଆଉ ଅଧିକ କିଛି ଜାଣିବା। କଠିନ ପଦାର୍ଥର ଓଜନକୁ ମାପିବା ପାଇଁ ଆମେ ବିଭିନ୍ନ ଏକକ ବ୍ୟବହାର କରିଥାନ୍ତି, ଯେପରି ମିଲିଗ୍ରାମ, ଗ୍ରାମ, କିଲୋଗ୍ରାମ, କୁଇଣ୍ଟାଲ ଓ ଟନ୍। ତେବେ 1 କିଲୋଗ୍ରାମ ସମାନ 1000 ଗ୍ରାମ, 1 ଗ୍ରାମ ସମାନ 1000 ମିଲିଗ୍ରାମ, 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ, 1 ଟନ୍ ସମାନ 10 କୁଇଣ୍ଟାଲ। ଏଠାରେ ଆମେ ଏହି ସାରଣୀଟିକୁ ବୁଝିବା। ଜିନିଷର ନାମ କିଲୋଗ୍ରାମ, ଗ୍ରାମ। ତେଣୁ ଜିନିଷ ଗୁଡ଼ିକ କଠିନ ପଦାର୍ଥ, ତା'ର ଓଜନ କେତେ ପରିମାଣରେ ଅଛି ସେଗୁଡ଼ିକ ବୁଝିବା। ଆଳୁ କିଲୋଗ୍ରାମ 2 କିଲୋଗ୍ରାମ ଅଛି, ବାଇଗଣ 1 କିଲୋଗ୍ରାମ, ବିଲାତି ବାଇଗଣ 500 ଗ୍ରାମ, ଅଦା 100 ଗ୍ରାମ, ରସୁଣ 50 ଗ୍ରାମ। ତେବେ ମୋଟ ଓଜନ ହେଲା 3 କିଲୋଗ୍ରାମ 650 ଗ୍ରାମ। ତେଣୁ କଠିନ ପଦାର୍ଥର ଓଜନ ମାପିବା ପାଇଁ କିଲୋଗ୍ରାମ ଗ୍ରାମ ଏକକ ପ୍ରକାଶ କରେ। ଏଠାରେ ଆମେ ଜାଣିଲେ 1 କିଲୋଗ୍ରାମର ଅର୍ଥ 1000 ଗ୍ରାମ। ଏହାକୁ ମଧ୍ୟ 1 କିଲୋଗ୍ରାମ 000 ଗ୍ରାମ ଭାବେ ଲେଖାଯାଇପାରିବ। ଏଠାରେ ଆମେ କିଛି ଉଦାହରଣ ବୁଝିବା। କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା, କିଲୋଗ୍ରାମକୁ କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିପାରିବା। ଯେପରି 1 କିଲୋଗ୍ରାମ ସମାନ 1000 ଗ୍ରାମ, 2 କିଲୋଗ୍ରାମ ସମାନ 2 ଗୁଣନ 1000 2000 ଗ୍ରାମ। ସେହିପରି 3 କିଲୋଗ୍ରାମ ସମାନ 3 ଗୁଣନ 1000 3000 ଗ୍ରାମ, 4 କିଲୋଗ୍ରାମ ସମାନ 4 ଗୁଣନ 1000 4000 ଗ୍ରାମ। ସେହିପରି 5 କିଲୋଗ୍ରାମ ସମାନ 5000 ଗ୍ରାମ, 7 କିଲୋଗ୍ରାମ ସମାନ 7000 ଗ୍ରାମ। ସେହିପରି 8 କିଲୋଗ୍ରାମ 300 ଗ୍ରାମ ସମାନ 8000 ଗ୍ରାମ ମିଶାଣ 300 ଗ୍ରାମ ସମାନ 8300 ଗ୍ରାମ। ସେହିପରି 250 ଗ୍ରାମ ସମାନ 2000 ଗ୍ରାମ ମିଶାଣ 250 ଗ୍ରାମ ସମାନ 2250 ଗ୍ରାମ। ସେହିପରି 4 କିଗ୍ରା 100 ଗ୍ରାମ ସମାନ 4000 ଗ୍ରାମ ମିଶାଣ 100 ଗ୍ରାମ ସମାନ 4100 ଗ୍ରାମ। 3 କିଲୋଗ୍ରାମ 450 ଗ୍ରାମ ସମାନ 3000 ଗ୍ରାମ ମିଶାଣ 450 ଗ୍ରାମ ସମାନ 3450 ଗ୍ରାମ। ଏହିପରି ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିପାରିବା, କିଲୋଗ୍ରାମ ଗ୍ରାମକୁ ମଧ୍ୟ ଗ୍ରାମରେ ପ୍ରକାଶ କରିପାରିବା। ମୋଟ ଉପରେ ଆମେ ଜାଣିଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ। କିଲୋଗ୍ରାମକୁ ଗ୍ରାମ କଲେ ସେଥିରେ ଆମେ 1000 ଗୁଣନ କରିବା। ଏଠାରେ ଆମେ ଗ୍ରାମକୁ କିପରି କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିବା ଉଦାହରଣ ମାଧ୍ୟମରେ ବୁଝିବା। 8921 ଗ୍ରାମ ସମାନ 8000 ଗ୍ରାମ ମିଶାଣ 921 ଗ୍ରାମ ସମାନ 8000 ଗ୍ରାମ ଯେ 8 କିଲୋଗ୍ରାମ ମିଶାଣ 921 ଗ୍ରାମ ସମାନ 8 କିଗ୍ରା 921 ଗ୍ରାମ। ସେହିପରି 3647 ଗ୍ରାମ ସମାନ 3000 ଗ୍ରାମ ମିଶାଣ 647 ଗ୍ରାମ ସମାନ 3 କିଲୋଗ୍ରାମ ମିଶାଣ 647 ଗ୍ରାମ ସମାନ 3 କିଗ୍ରା 647 ଗ୍ରାମ। ଏହିପରି ଆମେ ଗ୍ରାମକୁ କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।